ଚିନି ଖାଇକି ଘରୁ ବାହାରିଲେ ଶୁଭ। ଆଜି ତୋର ପରୀକ୍ଷା ଅଛି ନା?
ହଁ, ମୋର ତ ପରୀକ୍ଷା ଅଛି, ହେଲେ ତମର ବି ଦହି ଚିନି ଖାଇବା ଦରକାର, କାହିଁକି ନା ଆଜି ତମର ବି ପରୀକ୍ଷା ଅଛି।
ମୋର କୋଉ ପରୀକ୍ଷା?
ଏଇ ପରୀକ୍ଷା। ରାତି ଅନିଦ୍ରା ହେଇକି ୟାକୁ ସବୁ ବନେଇଛ ନା, ଏତେ ପରିଶ୍ରମ କରିଛ, ଏବେ ୟାକୁ ଡେଲିଭରି କରିବାକୁ ନେଇକି ଯିବ। ତମ ହାତ ବନା ଛେନାପୋଡ଼ ସେମାନଙ୍କୁ ପସନ୍ଦ ଆସିଗଲା ମାନେ ତମେ ପାସ୍ କରିଯିବ ପରୀକ୍ଷାରେ। ମୁଁ ଜାଣିଛି ମୋ ଦିଦି ଖାଲି ପାସ୍ ନୁହେଁ, ସେ ପୁରା ଟପ୍ କରିବ।
ହଁ, ରାଧେ କୃଷ୍ଣ କରନ୍ତୁ, ସେମିତି ହିଁ ହଉ। ଦିନ 12ଟା ପୂର୍ବରୁ ଯେମିତି ହେଲେ ମୋତେ ନେଇକି ଏସବୁ ରେଷ୍ଟୁରାଣ୍ଟରେ ପହଞ୍ଚେଇବା ଦରକାର। ଆଉ ତାପରେ ମୋର କିଛି ବି ଟେନସନ୍ ରହିବନି, ସବୁ ଟେନସନ୍ ସରିଯିବ, ମୋତେ ଟଙ୍କା ବି ମିଳିବ। ତୁ ଜାଣିଛୁ, କାଲି ସେ ଦୋକାନୀ ଭାଇନା ମୋ ଉପରେ ବହୁତ ରାଗିଥିଲେ। କାଲି ତାଙ୍କୁ ମୁଁ କଥା ଦେଇଥିଲି ଯେ ତାଙ୍କର ସବୁ ଟଙ୍କା ମୁଁ ସୁଝିଦେବି। ତେଣୁ ଆଜି ଯେମିତି ହେଲେ ଯାଇକି ତାଙ୍କର ସବୁ ଟଙ୍କା ମୋତେ ସୁଝିବାକୁ ପଡ଼ିବ, ନହେଲେ ନା ସିଏ ମୋତେ ଭାବିବେ କି ମୁଁ ଗୋଟେ ମିଛେଇ ଝିଅ ବୋଲି।
ନାଇଁ ନାଇଁ, ସେମିତି ହବନି। ମୁଁ ଜାଣିଛି ମୋ ଦିଦି କେବେ ବି ମିଛ କହିବେନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।